ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହାଇସ୍କୁଲ ପଡ଼ିଆଠାରେ 29ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଏବଂ ବିଶାଖାପାଟନମ ମଧ୍ୟରେ ହୋଇଥିଲା। ଏହି ଖେଳରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା 5-0 ଫିଲ୍ଡ ଗୋଲରେ ପରାସ୍ତ କରି ଏ ବର୍ଷର ବିଜେତା ହୋଇଛି। ବିଶାଖାପାଟନମର 10 ନମ୍ବର ଖେଳାଳି ରବିଶଙ୍କର ଶାସ୍ତ୍ରୀଙ୍କୁ ପ୍ଲେୟାର ଅଫ୍ the match ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ ଉପସ୍ଥିତ ରହିଥିଲେ। ବିଜେତା ଦଳକୁ ଟ୍ରଫି ସହ ନଗଦ 25,000 ଟଙ୍କା ପୁରସ୍କାର ଦେଇଥିବା ବେଳେ ଉପବିଜେତା ଦଳ ଟ୍ରଫି ସହ 20,000 ନଗଦ ଟଙ୍କା ଦିଆଯାଇଥିଲା।
ମୋ ନାଁ ହେଲା ଚନ୍ଦନ କୁମାର ମହାରଣା। ଆଉ ମୁଇଁ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଓଡ଼ିଶା ତରଫରୁ 2 ବର୍ଷ ହେଲାନ ଖେଳିଲିଣି। ଆଉ ଆମେ ଏବେ ରିସେଣ୍ଟଲି ଚମ୍ପିଆନ୍ ହେଲୁ କଳାହାଣ୍ଡିରେ, କଳାହାଣ୍ଡି କପ୍ ଯେନ୍ ହେଉଥିଲା, ଚମ୍ପିଆନ୍ ହେଇଥିଲୁ। ଆଉ ତା ଆଗରୁ ଆମେ ଜରାସିଂହାରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଜରାସିଂହାରେ ଅଲ୍ ଇଣ୍ଡିଆ ଚମ୍ପିଆନ୍ ହେଇଥିଲୁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦାଠାରେ ଧାମନଗର ସଚେତନ ନାଗରିକ ମଞ୍ଚ ତରଫରୁ ଏକ ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ଆୟୋଜିତ ହୋଇଥିଲା। ଏହାସହ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବହୁ କର୍ମୀ ଯୋଗ ଦେଇଥିଲେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କଟକ ନିଶ୍ଚିନ୍ତ କୋଇଲର ଆର୍ଏମ୍ସି ପଡ଼ିଆକୁ ଆସୁଛନ୍ତି। ଏନେଇ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବୁଥ ସ୍ତରୀୟ କର୍ମୀମାନଙ୍କ ଭିତରେ ମନ୍ତ୍ର ଫୁଙ୍କିବା ପାଇଁ ଏଭଳି ସମାଗମର ଆୟୋଜନ ହୋଇଛି ବୋଲି ବିଜେପି ପକ୍ଷରୁ ସ୍ପଷ୍ଟ ହୋଇଛି। ତେବେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ 800 ବୁଥର ପ୍ରତିନିଧିମାନଙ୍କୁ ସିଧାସଳଖ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନୀ ମନ୍ତ୍ର ଫୁଙ୍କିବାର କାର୍ଯ୍ୟକ୍ରମ ରହିଛି। ଏହି ସମାଗମରେ 70,000ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ସମେତ ବହୁ ପ୍ରମୁଖ ସାମିଲ ହେବେ ବୋଲି ସୂଚନା ମିଳିଛି।
ଲୋକସଭା କ୍ଷେତ୍ର କଟକ, ଜଗତସିଂହପୁର, ଯାଜପୁର ଚାରି ଲୋକସଭା କ୍ଷେତ୍ର, 28 ବିଧାନସଭା କ୍ଷେତ୍ରର ପାଖାପାଖି 6900 ବୁଥର ବୁଥ ସ୍ତରୀୟ ଦୁଇ ଜଣ ତିନି ଜଣ ଲେଖା ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବାର ବ୍ୟବସ୍ଥା ଅଛି। ଏଇଟା ଏକ ସାଧାରଣ ସଭା ନୁହଁ। ଏଇଟା ଏକ ରାଷ୍ଟ୍ରୀୟ ଅଧ୍ୟକ୍ଷ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ତାଙ୍କର ଆଗାମୀ ନିର୍ବାଚନ ପାଇଁ ତାଙ୍କର ରଣନୀତି ପ୍ରସ୍ତୁତ କରିବେ।
ଭଦ୍ରକ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ ଦ୍ୱାରା ସରକାର ନଗର 3 ନମ୍ବର ଛକ ନିକଟରେ ଚଢ଼ାଉ କରାଯାଇଥିଲା। 40 କେଜିରୁ ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ ଜବତ କରାଯାଇଛି। ଗଞ୍ଜେଇ ଜବତ ସହ ଏଥିରେ ଥିବା ସମ୍ପୃକ୍ତ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଅନୁଗୁଳ କିଆକଟା ଅଞ୍ଚଳର ଦେବେନ୍ଦ୍ର ସାହୁ ଏବଂ ଭଦ୍ରକ ସରକାରୀ ନଗର ଅଞ୍ଚଳର ଅତାବୁଲା ଖାନ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ପଞ୍ଚାୟତର ଚାଉଳିଆ ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ଗୋଷ୍ଠୀ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବ ସଭା ସାମ୍ବାଦିକ ଚନ୍ଦ୍ରଜିତ ଦାସ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପିସିସି କାର୍ଯ୍ୟକାରିଣୀ ସଦସ୍ୟ ତଥା ପାରାଦୀପ କଂଗ୍ରେସ ନେତା ବାପି ସର୍ଖେଲ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ପରେ ନିଜର ଜନ୍ମ ମାଟି ନୁହଁ, କିନ୍ତୁ ଏ ମାଟି ମୋର କର୍ମଭୂମି। ଏରସମାର ଯୁବ କଂଗ୍ରେସ ନେତା ଶାରଦା ପ୍ରସାଦ ଜେନା, ପିସିସି ସଭ୍ୟ ଧ୍ୱଜରାଜ ଖଣ୍ଡୁଆଳଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବିଶ୍ୱ ଯୁବ ଦିବସରେ ଆଜି ଚାଉଳିଆର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ତରଫରୁ ଆୟୋଜିତ ଏହି ସମାବେଶରେ ଯୋଗ ଦେଇ ମୁଁ ନିଶ୍ଚିତ ଭାବରେ ନିଜକୁ ଗୌରବାନ୍ୱିତ ମନେ କରୁଛି। କାହିଁକିନା ସ୍ୱାମୀ ବିବେକାନନ୍ଦ ଜଣେ ଦାର୍ଶନିକ, ସନ୍ଥ, ସନାତନ ଧର୍ମର ପ୍ରବକ୍ତା ଥିଲେ। ଭାରତବର୍ଷ ତାଙ୍କୁ ନେଇ ଗର୍ବ କରେ।
ମୋର ଆହ୍ୱାନ ହେଉଛି, ଆମ ଜିଲ୍ଲା, ଆମ ଅଧିକାର, ଆମ ଚାକିରି ଆମକୁ ଦରକାର। ଆଉ ଇଏ ପିଲାମାନଙ୍କ ପାଇଁ ପାରାଦୀପ ଶିଳ୍ପାୟନରେ ଲଢ଼େଇ କରିବା ହେଉଛି ମୋ କର୍ମ ଏବଂ ଧର୍ମ। ଯେଉଁ ପିଲାମାନେ ଆଜି ମୋତେ ଏଠି ଡାକିଥିଲେ, ସେମାନଙ୍କର ଯେଉଁ ଭାବରେ ଭାବ ଏବଂ ସ୍ନେହ ସହିତ ମୋତେ ଏଠି ପାଛୁଡ଼ି ଆଣିଲେ, ଏଇଟା ସବୁବେଳେ ମୋ ମନରେ ରହିବ।
କଳାହାଣ୍ଡି ଜିଲ୍ଲା ଅଧୀନସ୍ଥ କେସିଙ୍ଗାର ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭୀମସେନ ଶବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 23ତମ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ ହୋଇଯାଇଛି। ବେଳଖଣ୍ଡିର ଧବଳେଶ୍ୱର ମନ୍ଦିରଠାରୁ ମଶାଲ ଆସି କେସିଙ୍ଗାର ବଲାଙ୍ଗୀର ଛକରେ ପହଞ୍ଚିବା ପରେ ସେଠୁ ତାଙ୍କୁ ପାଛୋଟି ଅଣାଯାଇ କଳାହାଣ୍ଡି ଉତ୍ସବ ପଡ଼ିଆରେ ସ୍ଥାପନ କରାଯାଇଥିଲା। ଏହାପରେ ସନ୍ଧ୍ୟା କାର୍ଯ୍ୟକ୍ରମରେ ମାନ୍ୟବର ସଦର ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ଘୁମୁରା, ଛିଲୋଳାଇ, ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେସିଙ୍ଗା ବ୍ଲକ ଅଧୀନସ୍ଥ ସମସ୍ତ ସରକାରୀ ଓ ବେସରକାରୀ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁର ଝଲକ ଷ୍ଟଲମାନଙ୍କରେ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ସରସ୍ୱତୀ ବିଦ୍ୟା ମନ୍ଦିର ସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସ୍କୁଲ କ୍ରୀଡ଼ା ଶିକ୍ଷକ ପ୍ରଶାନ୍ତ ତାଣ୍ଡି ସୂଚନା ଦେଇଛନ୍ତି ଯେ ଏହି ବର୍ଷ 830 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦୌଡ଼ ପ୍ରତିଯୋଗିତା, ହାଇ ଜମ୍ପ, ଲଙ୍ଗ ଜମ୍ପ ଓ ଅନ୍ୟ ଖେଳ ପ୍ରତିଯୋଗିତାରେ 110 ଜଣ ପ୍ରତିଯୋଗୀ କୃତକାର୍ଯ୍ୟ ହାସଲ କରିଥିଲେ। ଏଥିମଧ୍ୟରୁ 6 ଜଣ ଛାତ୍ରଛାତ୍ରୀ ଚାମ୍ପିୟନ ହୋଇଥିଲେ। 3 ଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ସମାପନ ଦିନରେ ପୁରାତନ ଛାତ୍ର ଅଜୟ ଜୈନ, ପ୍ରଦୀପ ଅଗ୍ରୱାଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଖେଳ ପ୍ରତି ଆଗ୍ରହକୁ ଦେଖିଥିଲେ।
ଯୋଜନା ଅନୁଯାୟୀ ସୁରୁଖୁରୁରେ ଏ ବର୍ଷ ସମ୍ପନ୍ନ ହେଇଛି। ଇଏ ଆମର 38ତମ ବାର୍ଷିକ କ୍ରୀଡ଼ା ସମାରୋହ। ଏଥିରେ 825 ଜଣ ଭାଇ ଭଉଣୀ ଅଂଶଗ୍ରହଣ କରିଥିଲେ ଏବଂ 76ଟା ଇଭେଣ୍ଟରେ। ଆଉ ସବୁଥିରୁ ବଡ଼ କଥା ହେଲା ଯେ ଆମେ ଯେଉଁ ଶିଶୁ ବାଟିକା ଶ୍ରେଣୀ ପ୍ରାରମ୍ଭ ଆଉ ବୋଧ ସମସ୍ତ ପ୍ରତିଭାଗୀଙ୍କୁ ପୁରସ୍କୃତ କରିଥିଲୁ। ଆଉ ବାକି ଏଠୁ ଯେଉଁମାନେ ଆମର ଉଚ୍ଚ ସ୍ଥାନ ଅଧିକାର କଲେ, ସେମାନେ ଆଗାମୀ ଶିକ୍ଷାବର୍ଷରେ ଯେଉଁ କ୍ରୀଡ଼ା ସମାରୋହ ହେବ ପ୍ରାଦେଶିକ ସ୍ତରରେ।
ଭଦ୍ରକ ଜିଲ୍ଲା ଧାମନଗରଠାରେ ମହାସମାରୋହରେ ଆୟୋଜିତ ହେଉଛି ମୁଜାହିଦେ ଏ ମିଲତଙ୍କ ବାର୍ଷିକ ଉତ୍ସବ। ଏହି 39ତମ ବାର୍ଷିକ ଉତ୍ସବ 2 ଦିନ ଧରି ଚାଲିବ। ଏହି 2 ଦିନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସର୍ବଭାରତୀୟ କବି ସମ୍ମିଳନୀ, ମୁଶାଏରା ସହ ଧର୍ମସଭା ମଧ୍ୟ ଆୟୋଜିତ ହେବ। ସବୁଠାରୁ ମୁଖ୍ୟ ଆକର୍ଷଣ ରହିବ ଚଦର ଶୋଭାଯାତ୍ରା। ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ଆସି ମୁଜାହିଦେ ଏ ମିଲତଙ୍କ ଆସ୍ଥାନ ଉପରେ ଚଦର ଚଢ଼ାନ୍ତି। କେବଳ ରାଜ୍ୟ ବାହାରୁ ନୁହେଁ, ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦିଅନ୍ତି। ଶାନ୍ତି କମିଟି ସଦସ୍ୟ ସହ ଉତ୍ସବ କମିଟି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଜାତୀୟ ଯୁବ ଦିବସ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ, ବରିଷ୍ଠ ଆଇନଜୀବୀ ବ୍ରଜସୁନ୍ଦର ନାୟକ ଓ ନୂଆ କରି ଓଏଏସ୍ ପାଇଥିବା ପ୍ରଭାତୀ ଝୋଡ଼ିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ କଲେଜର ଛାତ୍ରଛାତ୍ରୀମାନଙ୍କୁ କିପରି ଅପରାଧରୁ ଦୂର ରହିବା ସହ ଟ୍ରାଫିକ୍ ନିୟମ ମାନି ଦୁର୍ଘଟଣାରୁ ମୁକ୍ତି ପାଇବା ସଂକ୍ରାନ୍ତରେ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଜୀବନରେ ଅପରାଧର ପ୍ରଭାବ ଶୀର୍ଷକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ତୋହରା ପଞ୍ଚାୟତଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ବରିଷ୍ଠ କଂଗ୍ରେସ ନେତା ତପନ ଦେବନାଥ, ଉପସଭାପତି କମଲ ବାଛର, ବିଧାୟକ ପ୍ରାର୍ଥୀ ଯତୀନ୍ଦ୍ରନାଥ ଗଣ୍ଡ, ବାବୁଲା ପଟ୍ଟନାୟକ, କୁନୁ ଶାନ୍ତା, ଗୋବିନ୍ଦ ବାରୋଇ, ସଦା ଗୌଡ଼ ଏବଂ ରାଜକୁମାର ଗଣ୍ଡଙ୍କ ଉପସ୍ଥିତିରେ 30ରୁ ଉର୍ଦ୍ଧ୍ୱ କଂଗ୍ରେସ ସମର୍ଥକ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏହାଦ୍ୱାରା କଂଗ୍ରେସ ଦଳ ଏହି ଅଞ୍ଚଳରେ ମଜବୁତ ହେବ ବୋଲି ଉପସ୍ଥିତ କଂଗ୍ରେସ ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଡିଙ୍ଗର ଗ୍ରାମ ନିକଟରେ ଏକ ଗାଡ଼ିଆରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ବେଗୁନିଆ ଥାନା କଡ଼ବ ଗ୍ରାମର ବାବର ଖାଁ। ଘଟଣାରୁ ପ୍ରକାଶ ଯେ ସେ 2 ଦିନ ହେବ ନିଖୋଜ ଥିବା ନେଇ ତାଙ୍କ ପରିବାର ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ସନ୍ଦେହ ଘେରରେ ରହିଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଛି। ଏରସମା ବ୍ଲକ ଅନ୍ତର୍ଗତ ଗରାଦେଇପୁର ଗ୍ରାମର ମହାବୀର କ୍ରିକେଟ କ୍ଲବର ଆନୁକୂଲ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଜେଡି ଜିଲ୍ଲା ସମ୍ପାଦକ ପଦ୍ମଲୋଚନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। 12 ବର୍ଷ ଧରି ମହାବୀର କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛନ୍ତି। ଚଳିତ ବର୍ଷ ଉଦ୍ଘାଟନୀ ମ୍ୟାଚ୍ରେ ବାଲିପାରି କ୍ରିକେଟ କ୍ଲବ ଓ କନାଗୁଳି କ୍ରିକେଟ କ୍ଲବ ଅଂଶଗ୍ରହଣ କରିଥିଲେ। ମହାବୀର କ୍ରିକେଟ କ୍ଲବର ସଭାପତି ଗଣେଶ୍ୱର ରାଉତ, ସମ୍ପାଦକ ଅରକ୍ଷିତ ସ୍ୱାଇଁ, ସୁଶାନ୍ତ ରାଉତ, ବିଭୁରଞ୍ଜନ ବିଶ୍ୱାଳ, ବିକାଶ ପ୍ରଧାନଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିବାରେ ସହଯୋଗ କରିଥିଲେ। ମାଲ୍ୟବନ୍ତ ମହୋତ୍ସବର ତୃତୀୟ ଦିନର ଆକର୍ଷଣ ପଥ ଉତ୍ସବ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ମାଲକାନଗିରି ଜିଲ୍ଲା ମହୋତ୍ସବର ଆଜି ହେଉଛି ତୃତୀୟ ଓ ଅନ୍ତିମ ଦିନ। ଗତ 2 ଦିନରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରର କଳା ସଂସ୍କୃତିକୁ ମାଲ୍ୟବନ୍ତ ଜନସମ୍ମୁଖରେ ଉପସ୍ଥାପନ କରିଥିବା ବେଳେ ଅନ୍ତିମ ଦିନରେ ମାଲକାନଗିରି ସ୍ଥାନୀୟ ଜନସାଧାରଣ ପିଲାଠାରୁ ବୁଢ଼ା ସମସ୍ତଙ୍କ ଅନ୍ତର୍ନିହିତ ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନ କରିବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ପଥ ଉତ୍ସବ। ଏଥିରେ ମାଲକାନଗିରି ରାଜରାସ୍ତାରେ ମହିଳାମାନଙ୍କ ଦ୍ୱାରା ଅଙ୍କାଯାଇଥିବା ସୁନ୍ଦର ରଙ୍ଗୋଲି ମନ୍ତ୍ରମୁଗ୍ଧ କରିଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ, ବୟସ୍କଙ୍କ ମନର ଭାବନା ଚିତ୍ର ଦ୍ୱାରା ପରିବେଷଣ ଆଦି ଅନେକ ଉତ୍ସବକୁ ଉପଭୋଗ କରିବାକୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ସମସ୍ତ ସରକାରୀ କର୍ମଚାରୀ ଓ ଜନସାଧାରଣଙ୍କ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି।
ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଓ ଗଛ ଲଗାଇବାର ନିଆରା ଢଙ୍ଗରେ ସଚେତନତା ସୃଷ୍ଟି କରିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ କମାରିଆସ୍ଥିତ ବ୍ରାଇଟ୍ ଫ୍ୟୁଚର ଷ୍ଟଡି ସର୍କଲର ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ତିହିଡ଼ି ପୋଲିସ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର। ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଛାତ୍ରଛାତ୍ରୀଙ୍କ ସହ ବାଇକ୍ ଓ ଯାନ ଚାଳକଙ୍କୁ ସଚେତନ କରାଇଥିଲେ। ହେଲମେଟ୍ ପିନ୍ଧି ନଥିବା ବାଇକ୍ ଆରୋହୀଙ୍କୁ, ବାଇକ୍ରେ ଦୁଇରୁ ଉର୍ଦ୍ଧ୍ୱ ଯାତ୍ରା କରୁଥିବା ଲୋକମାନଙ୍କୁ ଅଟକାଇ ଗୋଲାପ ଫୁଲ ପ୍ରଦାନ କରିବା ସହ ନିଜକୁ ନିଜେ ସଜାଗ କରିବାକୁ ପରାମର୍ଶ ଦେଇଥିଲେ। ଶିକ୍ଷକ ସୁନୀଲ କୁମାର ରାଉତଙ୍କ ଆୟୋଜନା ଅରବିନ୍ଦ ପାଣିଗ୍ରାହୀ, ନୃସିଂହଚରଣ ପାଣିଗ୍ରାହୀ, କମଳାକାନ୍ତ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ରବିବାର ଛୁଟି ଅବସରରେ ଶିକ୍ଷକଙ୍କ ସମେତ ପଞ୍ଚମରୁ ଦଶମ ଶ୍ରେଣୀର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ଓଏମ୍ସି କଳିଆପାଣି ମିନି ଷ୍ଟାଡିୟମଠାରେ 3 ଦିନ ଧରି ଚାଲିଥିବା ସୌରିକ ଯୁବ ମହୋତ୍ସବ ଉଦଯାପିତ ହୋଇଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ସୌରିକ ଯୁବ ମହୋତ୍ସବ ସୁକିନ୍ଦାବାସୀଙ୍କୁ ଏକାଠି କରିପାରିଛି। ପାରମ୍ପରିକ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବା ସହ ସ୍ଥାନୀୟ ପ୍ରତିଭା ବିକାଶ ଦିଗରେ ଏହା ଏକ ମାଇଲ ଖୁଣ୍ଟ ହୋଇଛି। ସୁକିନ୍ଦା ଗଡ଼ ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜା ପ୍ରଜା ମଧ୍ୟରେ ମଧୁର ସମ୍ପର୍କକୁ ବର୍ଣ୍ଣନା କରିଥିଲେ। ସୁକିନ୍ଦା ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଦୁର୍ଗା ପ୍ରସାଦ ସାମନ୍ତରାୟ, ରାଷ୍ଟ୍ରୀୟ ଆଦିବାସୀ ନେତା ଚକ୍ରଧର ହେମ୍ବ୍ରମ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭଗବତୀ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୈରିକ ମାଟିରେ ମହୋତ୍ସବ ଅଞ୍ଚଳବାସୀଙ୍କ ଜୀବନରେ ସରସତା ଆଣିପାରିଥିବା କହିଥିଲେ। ଓଏମ୍ସି ଆଞ୍ଚଳିକ ପ୍ରବନ୍ଧକ ବିଜୟ କୁମାର ବେହେରା ଓ ଖଣି ପ୍ରବନ୍ଧକ ଅବନୀକାନ୍ତ ପ୍ରଧାନ, ବିଭିନ୍ନ ଖଣି କର୍ତ୍ତୃପକ୍ଷ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିନିଧି ଭାବେ ସୁଧାଂଶୁ ପାଟନୀ, ବିଜୟ କେତନ ଗିରି, ତାରିଣୀ ପ୍ରସାଦ ମହାନ୍ତି, ରାଜେଶ ପଟେଲ, ଅଜୟ କୁମାର ପାତ୍ର, ସବ୍ୟସାଚୀ ମହାପାତ୍ର ପ୍ରମୁଖଙ୍କୁ ଓ ଚାରିଜଣ ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀ, ଶରତ ପଥାଲ, ବିଶ୍ୱଜିତ ନାୟକ, ରବିନାରାୟଣ କର ଏବଂ ଛଅ ଜଣ ଯୁବ ପ୍ରତିଭାଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଅନ୍ୟାନ୍ୟ ଶ୍ରୀତମ ନନ୍ଦ, ହରିହର ଦେଓ, ଅଭିଜିତ ମଜୁମଦାର, ଅମୃତା ପଣ୍ଡା, ଜ୍ଞାନ ହୋତା, ହ୍ୟୁମାନ ସାଗର, ପୁପୁଲ ଭୂୟାଁ, ଜୟ ଓ ଭୂମି ପ୍ରମୁଖ ଏବଂ କୋଲକାତାର ନୃତ୍ୟ ଦଳ ସୌରିକ ସାଂସ୍କୃତିକ ସନ୍ଧ୍ୟାକୁ ବେଶ୍ ଆକର୍ଷଣୀୟ କରିଥିଲେ।